ସିଏ ଡାଇରେକ୍ଟ ଗୋଟେ କଥା କହିଲା, ତମ ଏରିଆର ରାସ୍ତା ଫାସ୍ତା ବହୁତ ପ୍ରୋବ୍ଲେମ୍ ପାରିବିନି, ଯେହେତୁ ମୁଁ ଟାଉନରେ ରହୁଛି, ରହି ଆସିଛି, ତ ସେଠିକି ଯାଇକି ମୁଁ ଚଳିପାରିବିନି। ପୁରା ଡାଇରେକ୍ଟ ଏମିତି କଥାବାର୍ତ୍ତା ମୋ ସହିତ କଲେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆଜି ମୋର ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟ ଆସିକି ପହଞ୍ଚିଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ପ୍ରକାର ହେବାକୁ ଯାଉଛି। ତ କ'ଣ ଅଲଗା ପ୍ରକାର, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓଟି ଅଲଗା ପ୍ରକାର ମାନେ ଆଜିକୁ ନେଇକି ମୁଁ ବୋଧେ ଆଜିକି 3 ଦିନ ହେଲା ଘରକୁ ପଳେଇ ଆସିଛି। ମାନେ ପରଦିନ ଆସିଥିଲି, ପରଦିନ, କାଲି, ଆଜି 3 ଦିନ ହେଲା ମୁଁ ଘରକୁ ଆସିଛି। ବଟ୍ ମୁଁ ଏକା ଆସିଛି କାହିଁକି, ତାର ଗୋଟେ ବଡ଼ ରିଜନ୍ ରହିଛି। ତ ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆମର ଏବେ ଖାଇବା ସରିଯାଇଛି। ମା ଏଠି ବାସନ ଗୋଟେଇକି ଏଠି ପୁଛାପୁଛି କରୁଛି। ଆଉ ଗୋଟେ କଥା ହେଲା, ଆମର ଏଠି ବର୍ଷା ହେଇଛି। ତ ବର୍ଷା ହେବା ଫଳରେ କୁକୁଡ଼ାକୁ ଏଠି ଦିଆଯାଇଛି ଖାଇବା ପାଇଁ। ତାକୁ ଥାଳିରେ ବି ଦିଆଯାଇଥିଲା, ସେ ଖାଇ ଦେଇଛି ଆଉ ଏବେ ତରକାରୀ ଖାଉଛି। କୁକୁଡ଼ା ବି ଆମର ବହୁତ ଭିଆଇପି, ସେ ସବୁ ଆଉ ଖାଲି ଭାତ ଖାଉନାହାନ୍ତି, ଭାତ ସହିତ ତରକାରୀ ଦେଲେ ଯାଇକି ଖାଉଛନ୍ତି। ତ ବର୍ଷା ଏଠି ହେଇଛି। ତ ମେନଲି ବର୍ଷାଟା ଆକ୍ଚୁଆଲି ମୋ ପାଇଁ ବହୁତ ବଡ଼ କାଳ କରିଦେଇଛି। ତ କ'ଣ କାଳ କରିଦେଇଛି ନା, ମୁଁ ଯେହେତୁ ଶ୍ୱଶୁର ଘର ପାଖକୁ ଯାଇଥିଲି, ସେତେବେଳେ ମୋ ସହିତ ଝିଲି ଯାଇଥିଲା। ତ ଯେହେତୁ 7 ଦିନ ଖଣ୍ଡେ ସେଠି ରହିଲା ପରେ ମୁଁ ତାକୁ କହିଲି, ମୁଁ କହିଲି, ଚାଲ ଏବେ ଘରକୁ ପଳେଇଯିବା, ଘର ପାଖରେ ମା ବାପା ସେମାନେ ଏକା ଅଛନ୍ତି, ହଇରାଣ ହେଉଥିବେ। ସିଏ ଡାଇରେକ୍ଟ ଗୋଟେ କଥା କହିଲା, ତମ ଏରିଆର ରାସ୍ତା ଫାସ୍ତା ବହୁତ ପ୍ରୋବ୍ଲେମ୍, ବାହାରେ ବହୁତ କାଦ, ମୁଁ ଚାଲାବୁଲା କରିପାରିବିନି, ଯେହେତୁ ମୁଁ ଟାଉନରେ ରହୁଛି, ରହି ଆସିଛି, ତ ସେଠିକି ଯାଇକି ମୁଁ ଚଳିପାରିବିନି। ପୁରା ଡାଇରେକ୍ଟ ଏମିତି କଥାବାର୍ତ୍ତା ମୋ ସହିତ କଲେ। ଆଉ ଏଇ କଥାକୁ ନେଇକି ବହୁତ ଝଗଡ଼ାଝାଟି ମୋର ହେଲା ତା ସହିତ। ଝଗଡ଼ାଝାଟି ହେବା ଫଳରେ ଯାହାକି ମୁଁ ତାକୁ ଛାଡ଼ିଦେଲି, ସିଧା ପଳେଇ ଆଇଲି। ତ ମୁଁ ଯେଉଁ ପଳେଇ ଆସିଲି ତାକୁ ଛାଡ଼ି ଦେଇକି, ସେଇଟା ଠିକ୍ କରିଛି କି ଭୁଲ କରିଛି, ସେଇଟା ତ ମୁଁ ଜାଣିନି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଯଦି ସେଇଟା ଭୁଲ ହେଇଥିବ, ଆପଣମାନେ ଯଦି କହିଲେ ତ ମୁଁ ଯାଇକି ନହେଲେ ରିକ୍ୱେଷ୍ଟ କରିକି ତାକୁ ନେଇ ଆସିବି। ଆଉ ଯଦି ମୁଁ ଠିକ୍ କରିଛି, ତାହେଲେ ତ ଆପଣମାନେ ମୋ ସାଥିରେ ଅଛନ୍ତି, ଆଉ କିଛି ମୋର ପ୍ରୋବ୍ଲେମ୍ ହେବାର ନାହିଁ। ତ ଏମିତିକି ଆମ କଥା ବହୁତ ଆଗକୁ ବଢ଼ିଯାଇଛି, ବହୁତ ଡିଷ୍ଟର୍ବାନ୍ସ ଉପରକୁ ଚାଲିଯାଇଛି। ଆଉ ଜାଣିଛନ୍ତି, ଆମ ଏପଟେ ତ ରାସ୍ତା ନାହିଁ, ଘରୁ ବାହାରିଲା ବେଳକୁ ମାନେ କାଦୁଅ, ବାହାରେ କାଦୁଅ, ଚାରିଆଡ଼େ କାଦୁଅ, ଯାହା ବି କରିବ କାଦୁଅରେ ଘାଣ୍ଟି ଚକଟିକି ସେଠି କରିବାକୁ ପଡ଼ିବ। ଚାଲିଛି ସେମିତି ଦିନ। ଆଉ ତ ଏଇଥିପାଇଁ ଝିଲି ମୋ ସହିତ ଆସିଲାନି, ସିଏ ସେଠି ବାପ ଘରେ ରହିଛି ଆଉ ମୁଁ ଆସିକି ଘରେ ଏକା ପହଞ୍ଚିଛି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆଜି ମୋର ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟ ଆସିକି ପହଞ୍ଚିଛି। ତ କେତେ ଟଙ୍କା ପେମେଣ୍ଟ ଆସିଛି, ସେଇଟା ଗୋଟେ ବହୁତ ବଡ଼ ଏମାଉଣ୍ଟ ପହଞ୍ଚିଛି, ମୋ ପାଇଁ ବହୁତ ଖୁସିର କଥା ସେଇଟା ଗୋଟେ। ଏପଟେ ସେଟା ଗୋଟେ ଦୁଃଖ କଥା ହେଲା ବେଳକୁ ଏପଟେ ଆଉ ଗୋଟେ ଖୁସିର କଥା ଆସିକି ପହଞ୍ଚି। ତ କେତେ ଟଙ୍କା ଏମାଉଣ୍ଟ ଆସିକି ପହଞ୍ଚିଛି, ଯାହାକି ମୁଁ ଏତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ସାମ୍ନାରେ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ଗୋଟେ ଗୋଟେ ସଂଖ୍ୟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଯାହାକି ଆପଣମାନେ ସେ ସଂଖ୍ୟା ଗୁଡ଼ାକୁ ଯୋଡ଼ିଦେବେ, ତାପରେ ଏମାଉଣ୍ଟଟା କେତେ ଆସିଛି ଆପଣମାନେ ନିଜେ ଜାଣିପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆମ ଗଡ଼ିଆଟିଟା କେମିତି ହେଇଛି ଦେଖ, ପୁରା କାଦର ପୁରା ପଚ ପଚ। ମୁଁ ସେଠିକି ମେନ୍ ଯିବାର କାରଣ ହେଉଛି, ମା ଯାଇଛି ସେଠିକି ମାଛକୁ ଖାଇତେ ଦେବା ପାଇଁ। ଆମ ରାସ୍ତାଟା ପୁରା ଏଇଠି ଗଡ଼ିଆଟା ପୁରା ପଚ ପଚ ହେଇଯାଇଛି। ଯିଏ ଗୋଟେ କଚାଡ଼ ଖାଇବ, ଗଡ଼ିଆ ଭିତରେ ପୁରା ସିଧା ଭିତରୁ ଚାଲିଯିବ। ଆରେ ବା, ଏତେ ବର୍ଷା ହେଲା ପରେ ବି ଏଇଠି ଗୋଟେ ଶୁଖିଲା ଅଛି ଟିକେ। ନଡ଼ିଆ ଗଛ ତଳ ଟିକେ ଶୁଖିଲା ରହିଛି। ଆଉ ଏଇଠି ଆକ୍ଚୁଆଲି ଆମର ସବୁଠୁ ବଡ଼ ରାକ୍ଷସ ମାଛ ଅଛି। ସିଏ ହେଉଛି ଯେଉଁ ଲାଇଲନ୍ ଟିକା କୁହନ୍ତି, ତେଲାପିଆ, ଜାପାନୀ କଉ, ସେଇଟା ଏଇଠି ଅଛି ସବୁଠୁ ବଡ଼ ରାକ୍ଷସ। ଆଉ ତାଠୁ ବଡ଼ ରାକ୍ଷସ ହେଉଛି ଗୋଟେ ବାଉଲ। ତ ବାହାଲ ଆ ଭିତରେ ଦେଶୀ ବାହାଲ ଅଛି, ସିଏ ଯାହାକି ଏତେ ରାକ୍ଷସ ଯେ ତାକୁ ଦିନରେ ଖାଇତେ ଦେଇତେ ପଡ଼େ, ଆଉ ନହେଲେ ସେ ଘାସ ଫାସ ସେ କିଛି ମାନିବନି, ସବୁ ଖାଇକି ସଫା କରିଦେବ। ଆଉ ସେଇଥିପାଇଁ ମା ଆସିଥିଲା ଏଠି ଖାଇବା ପାଇଁ ଦେବା ପାଇଁ।
ଶିକାର କରୁଛି।
ହଁ, ସିଏ ତାର ବର୍ଷାରେ ଦେଖିଲା ଯେ ଫାଙ୍କା ପଡ଼ୁଛି, ଏଇ ସମୟରେ ମୂଷା ଗୋଟେ ବାହାରିଥିବ, ତାକୁ ଖାଇଦେବ। ଆଉ ଦେଖିପାରୁଛ ନା, ଏଇ ଯେ ଧଳାଟା ଗୋଟେ ଦେଖା ହେଉଛି ସେଇଠି, ସେଇ ଧଳାଟା ହେଉଛି ଆମ ସେ ଭାକୁନା ବିଲେଇ। ସିଏ ଗୋଟେ ଜଗିଛି ସେଇଠି ଯାଇକି।
ଦେଖ ଦେଖି, କଦଳୀ ଭଣ୍ଡା ଖାଇତେ ହେଇଛି ନାକି?
ହଁ, ହେଇଛି। ହଁ, ସେଇଟା କାଟି ଆଣିବ। କଦଳୀ ଆକ୍ଚୁଆଲି ଆମ ବାଡ଼ିରେ ବହୁତ ହେଇଛି, ଛଅ ସାତଟା ଖଣ୍ଡେ କାନ୍ଧି ପଡ଼ୁଛି, କିନ୍ତୁ କାନ୍ଧି ଗୁଡ଼ା ସବୁ ଚାଖଣ୍ଡେ ଚାଖଣ୍ଡେ, ବେଶୀ ବଡ଼ ହେଇନି। ସବୁଗୁଡ଼ା ମୋ ପେଟରେ ଯିବ ଏତିକି। ବାପୁଅର ଏଇଠି ଗୋଟେ କାନ୍ଧି ହେଇଛି, ହେଲା କଦଳୀ କାନ୍ଧି ହେଲା, ଦେଖା ହେଉଛି, ମୁଁ ଦେଖାଉଛି ଦେଖ। ଏଇଟାକୁ ମୁଁ ଖାଇଦେମି ରାତ୍ର ଦିନେ, ଚୁପକିନା ଆସିବି, ଗୋଟେ ବୁରା ନେଇକି କାଟିକି ଏଇଟା ଭିତରି ସାଇଡ଼୍ କରିଦେମି। ବୁଝୁଛ ନା, କେତେ ବଡ଼ ଗୋଟେ କାନ୍ଦିଟା ହେଇଛି ତାର, ଆମ ସାଇଡ଼କୁ ଝୁଲୁଛି ଏଇଟା। ସେଇଟା ଆକ୍ଚୁଆଲି ମୁଁ ଖାପ କରିକି ଦିନେ ରାତିରେ ଗୋଟେ ବୁରା ନେଇକି ଆସିବି, କାଟିଦେମି, ଗଛ ଛିଡ଼ା ହେଇଥିବ, କାନ୍ଧି ନେଇକି ଦୌଡ଼ି ପଳେଇବି। ଘର ଭିତରେ ରଖି ରଖି ଖାଇଦେମି, ଚୁପା ବି ବାହାରକୁ ପକେଇବିନି, ଚୁପା ପକେଇଲେ ବି ଜାଣିନେବ ତା ଘର।
ଚୋରି ହବ ତୋରି ନାଁରେ ଯିବ।
ସେଇଟା ତ ମୁଁ ଖାଇବି, ଆଉ ଚୋରି ଆଉ କିଏ? ମୋଠୁ ବଡ଼ ଚୋର କିଏ ଅଛି? ସବୁଠୁ ବଡ଼ ଚୋର ହେଉଛି ମୁଁ।
ଏଇଟା କି ମେଡ଼ିସିନ ଗଛ କେହି କମେଣ୍ଟ କହିପାରିବ?
ଏଇଟା କେହି ଜାଣିନଥିବ। ଏଇଟା ଯଦି କିଏ ଜାଣିଛ, କମେଣ୍ଟ ସେକ୍ସନ୍ ମୋତେ ଜଣାଅ, ଏଇଟା କି ମେଡ଼ିସିନ ଗଛ କି କ'ଣ, ଏଇଟା କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ଗୋଟେ ଇମ୍ପୋର୍ଟାଣ୍ଟ ଗଛ ଏଇଟା, କିନ୍ତୁ ଏଇଟା ଗାଁରେ ଯାହା ଘର ସିଏ ଜାଣିଥିବେ ଏଇ ଗଛଟା କ'ଣ ଗଛ।
ଧାନ ଗଛ ଭଳିଆ ହେବ ବୁଦେ ହେଲା। ପୁରା ଗାଁ ଏରିଆରେ ଯାହା ଘର ଥିବ ସେ ଜାଣିଥିବେ ଏଇ ଗଛଟା କ'ଣ ଗଛ। କେବଳ ଗୋଟେ ହେଇଛି ଏ ଏରିଆର, ଟୋଟାଲ ଆମ ପଞ୍ଚାୟତ ଏରିଆ ଆମର ଏଇଟା ଗୋଟେ ହେଇଛି, ସ୍ପେଶାଲି ଲଗା ହେଇଛି ଆଣିକି। ଆମ ଗଡ଼ିଆରେ କିନ୍ତୁ ପାଣି ନଥିଲା, ପାଣି ଫୁଲ୍ ହେଇଯାଇଛି। ମାଛ ସବୁ ଛଡ଼ା ହେଇଛି ଏଇଥର, ମୁଁ ଛାଡ଼ିଛି ଏ ବର୍ଷ। ସେଇଠି ଦେଖିକି ଓହ୍ଲେଇବ, ଖସରି ପଡ଼ିବ ପୁରା ଗଡ଼ିଆ ଭିତରେ ଯାଇକି କପ୍ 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 ହବ। ବତ କର କଣ। ବର୍ଷା ଦିନର ବାହାରର ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସମସ୍ତଙ୍କ ଘରେ ଏଇଭଳିଆ ପଡ଼ିଥିବ। ଗାଁରେ ଯାହା ଘର ହେଇଥିବ, କାଦୁଅର ଯିବା ଆସିବା ପାଇଁ ଏଇଭଳିଆ ସବୁ ପଥର ପଡ଼ିଥିବ, ଯେମିତି ଆମର ସବୁ ପଡ଼ିଛି। ପୁରା ସେତୁବନ୍ଧ ତିଆରି ହେଇଛି, ରାମ ସେତୁବନ୍ଧ ଯେଉଁ ନାହିଁ କି ଲଙ୍କାକୁ ଯିବା ପାଇଁ, ପୁରା ଲଙ୍କାର ସେତୁବନ୍ଧ ଯେମିତିକା, ପୁରା ଡିଟୋ ସେମିତି ସେତୁବନ୍ଧ ଆମର ସବୁ ତିଆରି ହେଇଛି। ସେଠି ଗଡ଼ିଆକୁ, ଏଠି ସେ ଟେପ୍ ପାଖକୁ ଯିବା ପାଇଁ, ପାଣି ଟେପ୍ ପାଖକୁ, ହେଲା ଟୋଟାଲ୍ ସେତୁବନ୍ଧ ତିଆରି ହେଇଛି ଆମର ଚାରିଆଡ଼େ। ଚାଲ, ଆମେ ବି ପଳେଇ ଯିବା, ଲଙ୍କାପୁରରେ ଯାଇ ଗଳିଯିବା। ଲଙ୍କାପୁରରେ ପହଞ୍ଚିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିଦେଉଛି, ଶୁଣି ନିଅନ୍ତୁ। ଯେଉଁମାନେ ଓଠରେ ତେଲ ଲଗେଇକି ଏଇଠି ବସିଥିଲ ଯେ ଝିଲିର ମୋର ଝଗଡ଼ା ହେଇଯାଇଛି ଆଉ ଭାବୁଥିବ ଏଇଥର ମୁଁ ପୁରା ଫୁଲ୍ ନାମ ନେଲି, ତ ସେଇମାନଙ୍କ ପାଇଁ ଏଇ କଥାଟି ରହିଛି ଯେ ଏଇଟା ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ, ଏଇଟା ଗୋଟେ ପ୍ରାଙ୍କ ଥିଲା। ତ ମୁଁ ବି ବହୁତ ଖତରା ଅଛି, ତମମାନଙ୍କୁ ଟିକେ ଖତରା କରିବା ପାଇଁ ଚାହିଁଲି। ତ ସେଥିପାଇଁ ଏଇ ଭିଡ଼ିଓଟିରେ ମୁଁ କହିଲି ଯେ ଝିଲିର ମୋର ଝଗଡ଼ା ହେଇଯାଇଛି। ସେମିତି ଆମ ଭିତରେ କିଛି ଝଗଡ଼ା ଝାଟି ନାହିଁ। ତାର ଟିକେ ଦେହ ଖରାପ ଅଛି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇ ଆସିଛି ସେଇଠି। ସେ ଟିକେ ଟ୍ରିଟମେଣ୍ଟ ହେଉଛି ସେଇଠି। ତାର ତ ସବୁବେଳେ ଦେହ ଖରାପ ଚାଲିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ତାକୁ ଟିକେ ଛାଡ଼ି ଦେଇ ଆସିଛି ସେଇଠି। ମା କହିଲା, ହଉ ସେ ଯାଇଛି ଯାଉ, ଚାଷବାସ ତ ଏବେ ସରିଯାଇଛି, ଟିକେ ବିଲ ରୁଆ ହାଙ୍କା, ସେ ସେଇଠି ଥାଉ, ତାକୁ ପରେ ଆଣିବା, ଦୁର୍ଗା ପୂଜା ପରେ ତାକୁ ଆଣିବା। କିନ୍ତୁ ପୂଜାରେ ଟିକେ ବୁଲାବୁଲି କରିକି ଆସୁ, ଦୁର୍ଗା ପୂଜା ପରେ ସିଏ ଆସିବ। ତ ମୁଁ ଯେହେତୁ ଶ୍ୱଶୁର ଘର ତ ଆଧିଆ ପଡ଼ିବା ମୋ ଜାତକରେ ନାହିଁ ସେଟା, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ପଳେଇ ଆସିଲି ଘରକୁ। ହେ ସେଠି ମୋତେ ଭଲ ଲାଗିଲାନି, ବୋରିଂ ବୋରିଂ ଲାଗିଲା, ମୁଁ ସେଇଠିରୁ ଘରକୁ ପଳେଇ ଆସିଲି। ଆଉ ଯେଉଁମାନେ ଭାବୁଛନ୍ତି ଯେ ୟୁଟ୍ୟୁବରୁ ଅଳ୍ପ ଏତିକି ଟଙ୍କା କ'ଣ ଆସିଲା, ସେମିତି କିଛି ନୁହଁ। ୟୁଟ୍ୟୁବରୁ ବହୁତ ପଇସା ଆସିଛି, ଯାହାକି ଦୁଇଟା ଛୋଟ ଲେଟର ମୁଁ ଲେଖିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ କେତେ ଟଙ୍କା ଆସିଛି ବୋଲି। ବଡ଼ ଆମାଉଣ୍ଟ ଗୋଟେ ଆସିଛି, କିନ୍ତୁ ଦୁଇଟା ଲେଟର ମୁଁ ବହୁତ ଛୋଟ ଛୋଟ ଲେଖିଛି, ଯାହାକି ସେଇଟା ଆପଣଙ୍କର ମାଇଣ୍ଡରେ ଆସିନାହିଁ କି ନଜରରେ ଆସିନାହିଁ। ଭଲ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେଇଟା ଆପଣଙ୍କ ନଜରରେ ଅଟୋମେଟିକ୍ ଆସିଯିବ। ତ ଯାଆନ୍ତୁ, ଆଉ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।